ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ଆଜି ଆପଣମାନଙ୍କୁ କହିଥିଲି, ଯଦି ଆପଣଙ୍କୁ ନଜର ଦୋଷ ଲାଗିଛି, ବେଳେବେଳେ ନଜର ଦୋଷ କେମିତି ହେଇଥାଏ? ଆମକୁ କୌଣସି କାର୍ଯ୍ୟ କରିବାକୁ ଇଚ୍ଛା ହେବନି, ଟିକେ ଟିକେରେ ଆମର ସ୍ୱାସ୍ଥ୍ୟ ଖରାପ ହେବ। ବିଶେଷ ଭାବରେ ଆମେ ବହୁତ ଲେଜି ଫିଲ୍ କରିଥାନ୍ତି। ଏଇଟା ହିଁ ଉର୍ଜା ଆସିଥାଏ, ନେଗେଟିଭ୍ ଉର୍ଜା, ନଜର ଦୋଷ, ବ୍ଲାକ୍ ମ୍ୟାଜିକ୍ ଏସବୁ ହେଇଥାଏ। ଆପଣ କୁଆଡ଼େ ଯାଉଛନ୍ତି, ଆପଣଙ୍କର କଥା, ଆପଣଙ୍କର ଲାଇଫଷ୍ଟାଇଲ୍, ଆପଣଙ୍କର କାର୍ଯ୍ୟ ସବୁ ଉପରେ ଗୋଟେ ନଜର ଲାଗିଯାଇଥାଏ। ଆଖି ହେଉଛି ଗୋଟେ କ୍ୟାମେରା, ଆଉ କିଛି ନୁହେଁ। ଯେତେବେଳେ ଆମେ ନଜର ପକାନ୍ତି, କେଉଁଥିରେ ନଜର ପକାଇଥାନ୍ତି? ଆଖିରେ ନଜର ପକାଇଥାନ୍ତି। ତ ନଜର ଯେତେବେଳେ ପଡ଼ିଯାଏ, ସେତେବେଳେ ନଜର ଦୋଷ ଲାଗିଯାଇଥାଏ, ସେ ନଜରଟା ଆସିଯାଇଥାଏ ସେଇଠିକି। ତ ଆମେ ତାକୁ କେମିତି କାଢ଼ିବା? ତାହେଲେ ନଜର ଦୋଷ ବହୁତ ଅଧିକ ଆସିବ, ବହୁତ ଲେଜି ସେମାନେ ହେଇଯାଇଥାନ୍ତି। ତାଙ୍କୁ କୌଣସି ଜାଗାରେ ଆମେ କହିବା କି ଆମେ ବହୁତ ଥଣ୍ଡା ରହୁଛନ୍ତି, ଏସିରେ ରହୁଛନ୍ତି, ଫ୍ୟାନ୍ ଲାଗୁଛି, ବହୁତ ଥର ଆମେ ଗାଧେଇ ଯାଉଛନ୍ତି, ସ୍ନାନ ଜଳ ରହୁଛି, ଥଣ୍ଡା ହେଲେ ଲେଜି ଲାଗିଲା ଆମ ଦେହ, ସେମିତି ନାହିଁ, ସେଇଟା ରହିଥାଏ। କିନ୍ତୁ ତା ସହିତ ନଜର ଦୋଷଟାରେ ଆମେ ବହୁତ ଲେଜି ହେଇଯାଇଥାନ୍ତି, ଆମର ସବୁ କାର୍ଯ୍ୟ ଗୁଡ଼ାକ ବିଗିଡ଼ିଯିବ। ବେଳେବେଳେ ଆମେ ଗୋଟେ କାର୍ଯ୍ୟ କରିବାକୁ ବସିଥିବା, କାହାକୁ କହିଦେବା, ତ ସେ ଜାଗାରେ ବି ନଜର ଲାଗିଲେ ସେ କାମଟି ହେବନି, ଶାରୀରିକ ଅସୁସ୍ଥତା ଅନୁଭବ କରିବା, କିଛି ନା କିଛି ଗୋଟେ ପ୍ରୋବ୍ଲେମ୍ ଚାଲିବ। ତ ନଜର ଦୋଷ ଯଦି ଆପଣଙ୍କର ଏଇଟା ଫିଲ୍ ହେଉଛି ଏବଂ ନଜର ଦୋଷ ଲାଗୁଛି, ଲଗ୍ନରେ ଶନି ରାହୁ କେତୁ ରହିଥିବେ ବା ଦଶା ଚାଲିଥିବ, ଲଗ୍ନାଧିପତିଙ୍କ ସହିତ ଶନି ରାହୁ କେତୁ ରହିଥିବେ ବା ଶନି ରାହୁ କେତୁଙ୍କର ଦଶା, ଏ ସମୟରେ ବ୍ଲାକ୍ ମ୍ୟାଜିକ୍ ଏବଂ ନଜର ଦୋଷ ବେଶୀ ସେମାନଙ୍କ ଉପରେ ଲାଗିଥାଏ। ବିଭିନ୍ନ ପ୍ରକାର ଉପାୟ ଆପଣଙ୍କୁ କହୁଛି, ମନେ ରଖନ୍ତୁ, ସେସବୁ ଉପାୟକୁ ଆପଣ କରିବେ। ପ୍ରଥମ କଥା ହେଉଛି ଚମଡ଼ା ଜୋତା। ନଜର ଦୋଷକୁ ଆପଣ ସବୁବେଳେ ଆପଣ ଚେଷ୍ଟା କରିବେ କାହା ଦ୍ୱାରା ନଜର ଉତାରିବା ପାଇଁ, ନିଜେ ନୁହେଁ, ଅନ୍ୟ କାହା ଦ୍ୱାରା ନଜରକୁ କାଢ଼ିବାକୁ ଚେଷ୍ଟା କରିବେ। ନିଜ ନଜର ନିଜେ କାଢ଼ି ପାରିବେ ନାହିଁ। ଆମେ ଯେତେବେଳେ ସାମ୍ନାରେ କିଏ ଥାଆନ୍ତି, ଘରେ ଯିଏ ଥିବେ, ମା, ବାପା, ଭାଇ, ଭଉଣୀ, ପତି ପତ୍ନୀ, ପୁଅ ଝିଅ, କାହା ଦ୍ୱାରା ଆମେ ନଜର କାଢ଼ିଦେବା। ପ୍ରଥମ କଥା ହେଉଛି ଚମଡ଼ା ଜୋତାରେ ଆପଣ ନଜର କାଢ଼ନ୍ତୁ। ଆଣ୍ଟି ସବୁବେଳେ ଯେତେବେଳେ ନଜର କାଢ଼ିବେ, ସେତେବେଳେ ମୁଣ୍ଡରେ ଆପଣ ଆଣ୍ଟି କ୍ଲକ୍ରେ ସବୁବେଳେ ବୁଲେଇବେ, ଓଲଟା ନେଇକି କ୍ଲକ୍ରେ ବୁଲେଇବେନି। କ୍ଲକ୍ରେ ବୁଲେଇଲେ ଜିନିଷଟାକୁ ଆମେ ନେଲେ, ଆଣ୍ଟି କ୍ଲକ୍ରେ ଆମେ କାଢ଼ିଲେ। ତ ଆଣ୍ଟି କ୍ଲକ୍ରେ ମାନେ ଏଇଟା ହେଉଛି କ୍ଲକ୍, ଏଇଟା ହେଉଛି ଆଣ୍ଟି କ୍ଲକ୍, ଓଲଟା ବୁଲେଇବେ। ଆଣ୍ଟି କ୍ଲକ୍ରେ ଏମିତି ବୁଲେଇଲେ ଚମଡ଼ା ଜୋତା 7 ଥର ଆଣ୍ଟି କ୍ଲକ୍ରେ ଚମଡ଼ା ଜୋତା ଯିଏ ପିନ୍ଧିଥିବେ, ସେ ଚମଡ଼ା ଜୋତା ଦ୍ୱାରା ନାଇଁ କି ଚମଡ଼ା ବେଲ୍ଟ ସେଟା ହେବନି, ଚମଡ଼ା ଜୋତାରେ ହିଁ ନଜର ଉତାରିବେ। ଫାଷ୍ଟ କଥା, ଶରୀରକୁ ଯେତେବେଳେ ଆମେ ନଜର ଦୋଷ ବାହାର କରିବା, ଚମଡ଼ା ଜୋତାରେ ଆପଣ କାଢ଼ିବେ। ଆଉ ଗୋଟେ କଥା ହେଉଛି, ସାରା ରାତି ଆପଣ ଲେମ୍ବୁ, ଯେତେବେଳେ ବହୁତ ଦେହ ଅସୁସ୍ଥ, ଠିକ୍ ରହୁନି, ମନ ବିଚଳିତ ରହୁଛି, ଲେଜି, ଯେତେବେଳେ ବେଶୀ ଅଳସୁଆ ଲାଗୁଛି, ଆପଣଙ୍କୁ କାମ କରିବାକୁ ଇଚ୍ଛା ହେଉନି, ସାରା ରାତି ମୁଣ୍ଡ ପାଖରେ ଆପଣ ରଖିବେ, ଗୋଟେ ଲେମ୍ବୁ ରଖିବେ। ସକାଳ ହେଲେ ସେ ଘରର କୌଣସି ବ୍ୟକ୍ତି ସେ ଲେମ୍ବୁକୁ ମୁଣ୍ଡରେ ଆଣ୍ଟି କ୍ଲକ୍ରେ ବୁଲେଇ ଦେବେ, ଦୁଇ ଫାଳ କରିଦେବେ। ଦୁଇ ଫାଳରେ ଦୁଇଟା ଲବଙ୍ଗ ଫୁଲ ଲାଗିଥିବ ରଖି ଦୁଇ ଦିଗକୁ ଫିଙ୍ଗିଦେବେ। ଲେମ୍ବୁର ଗଲା। ମୟୂର ପୁଚ୍ଛରେ ଆପଣ ସବୁବେଳେ ଝାଡ଼ି ହେବେ, ମୟୂର ପୁଚ୍ଛରେ ଆପଣଙ୍କର ନଜର ଦୋଷକୁ ଆପଣ କାଢ଼ିବେ। ଯେତେବେଳେ ବହୁତ ଆପଣଙ୍କୁ ବିରକ୍ତି, ଇରିଟେଟ୍ ଲାଗୁଛି ନା, ସେତେବେଳେ ଆପଣ ଗୋଟା ଲେମ୍ବୁକୁ ମୁଣ୍ଡରେ ବୁଲାଇ ଲବଙ୍ଗକୁ ଆପଣ ସେଥିରେ ଦେଇଦେବେ, ଦେଇକି ଘରର ପଶ୍ଚିମ ଦିଗକୁ ଆପଣ ଫିଙ୍ଗିଦେବେ। ଲଙ୍କା ଦ୍ୱାରା ମଧ୍ୟ ଆପଣ ନଜର କାଢ଼ିବେ। ଲଙ୍କାକୁ ଆପଣଙ୍କର ଯେତିକି ବୟସ ହେଇଥିବ, ସେତିକି ଲଙ୍କାକୁ ଆପଣଙ୍କର ଦୁଇ ହାତରେ ସାମ୍ନା ବ୍ୟକ୍ତିକୁ କହିକି ତାକୁ କ୍ରସ୍ କରିକି ଆଣି ତାକୁ ପୁରା ସିଧା ନେବେ। ତାପରେ ତାକୁ ବାହାରେ ଆପଣଙ୍କର ଜାଳିଦେବେ, ନହେଲେ ବାହାରେ କୌଣସି ମଇଳା ଜାଗାରେ ଆକୁ ଫିଙ୍ଗିଦେବେ। ଫିଟିକିରି ଜଳରେ, ଲୁଣ ଜଳରେ ସବୁବେଳେ ସ୍ନାନ କରିବେ। ନାଭିରେ ଏବଂ ଛାତିରେ ସବୁବେଳେ ସ୍ନାନ ପରେ କେଶରର ନହେଲେ ଗୋଲାପର ଆପଣ ଅତର ସବୁବେଳେ ଲଗେଇବେ। ଦେଖିବେ ଆପଣଙ୍କର ନଜର ଦୋଷ ଆଦୌ ରହିବ ନାହିଁ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।